ସେପଟେ ନାମ ପରିବର୍ତ୍ତନକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ନାମ ବଦଳାଇବାକୁ ଇତିହାସକାର ଇରଫାନ ହବିବ ପରାମର୍ଶ ଦେବା ପରେ ନୂଆ ବିବାଦର ସୂତ୍ରପାତ ହୋଇଛି। ଏ ନିଆଁରେ ଘିଅ ଢାଳିଛନ୍ତି ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓବେସୀ। ହାଇଦ୍ରାବାଦର ପ୍ରଚାର ସଭାକୁ ସମ୍ବୋଧିତ କରି ଓବେସୀ ଶାହାଙ୍କୁ ପ୍ରଶ୍ନ କରିଥିଲେ, ନାମା କେବେ ପରିବର୍ତ୍ତନ କରୁଛ? ୟୁପିର ଇଲାହାବାଦର ନାମ ପ୍ରୟାଗରାଜ ଓ ଫେଜାବାଦର ନାମ ବଦଳାଇ ଅଯୋଧ୍ୟା କରାଯାଇଛି, ଯାହାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରୁଛନ୍ତି। ବିଜେପି ସରକାର ଦ୍ୱାରା ସହରର ନାମ ବଦଳାଇବା ଘଟଣାକୁ ଆରଏସ୍ଏସ୍ର ହିନ୍ଦୁତ୍ୱ ପଲିସି ବୋଲି ବିରୋଧୀ କହୁଛନ୍ତି। ଏପରି ସମୟରେ ଗତ ରବିବାର ଇତିହାସକାର ଇରଫାନ ହବିବ କହିଥିଲେ, ବିଜେପି ସହର ନାମ ବଦଳାଇବା ଅପେକ୍ଷା ନିଜ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ବଦଳାଉ, କାରଣ ଶାହ ଏକ ଇରାନୀ ଶବ୍ଦ, ଗୁଜରାଟୀ ଶବ୍ଦ ନୁହେଁ। ଏହାଛଡ଼ା ଗୁଜରାଟ ମଧ୍ୟ ଇରାନୀ ଶବ୍ଦ। ପୂର୍ବରୁ ଗୁଜରାଟକୁ ଗୁଜରାଟରା ବୋଲି କୁହାଯାଉଥିଲା। ତେଣୁ ଶାହଙ୍କ ସହିତ ଗୁଜରାଟର ନାମ ମଧ୍ୟ ବଦଳାଯାଉ ବୋଲି ସେ କହିଥିଲେ।
रखो अमित शाह। और आज किसी ने अच्छा कहा, नाम तब्दील कर रहे। ये जो शाह है ना अमित शाह के नाम में, ये फारसी का नाम है। अब क्या करते नहीं मालूम ये जो कला शाह फारसी का लफ्ज है, अब क्या बदलते कि रखते नहीं, उसको क्या करते नहीं मालूम, शाह को क्या करते नहीं मालूम।
असदुद्दीन ओवैसी जैसे कुछ नेता हैं जो भारतीय जनता पार्टी को खाद पानी देते हैं, और मैं इसीलिए कहता हूं चुनाव के समय वो सोच समझकर उतना ही बोलते हैं जिससे भाजपा का फायदा हो। अब देखिए कि चर्चा आगे बढ़ेगी और कोई ना कोई ऐसा मुद्दा उनको देंगे जिससे सांप्रदायिक धार हो। हम बिहार में देख चुके हैं, महाराष्ट्र में देख चुके हैं, अब तेलंगाना की बारी है।